ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିଶାଳ ରାଲି କରାଯାଇଛି। ସାଧୁ ସନ୍ଥ, ବିଭିନ୍ନ ଧାର୍ମିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ରାଲିରେ ସାମିଲ ହୋଇଛନ୍ତି। ନୀଳାଦ୍ରି ବିଜେ ବିଶୃଙ୍ଖଳା ପରେ ଗଠିତ ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ କରିବା ପାଇଁ ରାଲିରେ ପ୍ରାୟ 10,000ରୁ ଅଧିକ ସାଧୁ ସନ୍ଥ ଏବଂ ଧାର୍ମିକ ଏବଂ ସାଂସ୍କୃତିକ ଅନୁଷ୍ଠାନର ସଦସ୍ୟ ଆଜି ଯାଇ ଜଷ୍ଟିସ୍ ବିପି ଦାସଙ୍କ ନିକଟରେ ସତ୍ୟପାଠ ଦାଖଲ କରିଛନ୍ତି। ଆସନ୍ତାକାଲି ସତ୍ୟପାଠ ଦାଖଲର ଶେଷ ଦିନ ଥିବାରୁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଶ୍ରୀମନ୍ଦିର ସଂସ୍କାର ପାଇଁ 7 ଦଫା ପ୍ରସ୍ତାବ ସମ୍ବଳିତ ସତ୍ୟପାଠ ଦାଖଲ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର କଟକରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପେଶ, କ'ଣ ରହିଛି ମୁଖ୍ୟ ଯେଉଁ 7 ଦଫା ପ୍ରସ୍ତାବ ଦିଆଯାଇଛି, କ'ଣ କ'ଣ ରହିଛି ସେସବୁ ପ୍ରସ୍ତାବ ଏବଂ ପ୍ରକୃତରେ କେତେ ସାଧୁସନ୍ଥ ଏକାଠି ହେଇଛନ୍ତି ଏବଂ କମିଶନକୁ ସେମାନେ କେତେବେଳେ ସେମାନଙ୍କର ସ୍ମାରକପତ୍ର, ଦାବିପତ୍ର ପ୍ରଦାନ କଲେ?
ନା, ଦେଖନ୍ତୁ, ଖୁବ୍ କମ୍ ସମୟ ତଳେ, ପାଖାପାଖି 2-3 ମିନିଟ୍ ତଳେ ହିଁ 10,344ଟି ସତ୍ୟପାଠ ବର୍ତ୍ତମାନ ପ୍ରଦାନ କରାଯାଇଛି ଜଷ୍ଟିସ୍ ବିମଳ ଦାସ କମିଶନକୁ। ବେଶ ସକାରାତ୍ମକ ଭାବରେ ସମସ୍ତେ ଏହାକୁ ଗ୍ରହଣ କରୁଛନ୍ତି, କାରଣ ଜଷ୍ଟିସ୍ ବିମଳ ପ୍ରସନ୍ନ ଦାସଙ୍କ ପାଖରେ ପ୍ରଥମ ଅବସ୍ଥାରେ ଖୁବ୍ କମ୍ ସଂଖ୍ୟକ ଆଫିଡେଭିଟ୍ ଆସି ପହଞ୍ଚିଥିଲା, ଯେଉଁଥିପାଇଁ ସମସ୍ତଙ୍କର ଗୋଟେ ମନରେ କ୍ଷୋଭ ହେଇଥିଲା ଯେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସମସ୍ତେ କାନ୍ଦୁଥିଲେ ମଧ୍ୟ କାହା ଆଖିରେ ଲୁହ ନାହିଁ। ଯେଉଁଭଳି ଭାବରେ ସତ୍ୟପାଠ କମ୍ ସଂଖ୍ୟାରେ ସାରା ଜିଲ୍ଲାର ବିଭିନ୍ନ ଜିଲ୍ଲାପାଳ କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ଦେଖିବାକୁ ମିଳିଲା, କୌଣସି ଯେଉଁ ବକ୍ସ ରହିଥିଲା, ଯେଉଁ ବକ୍ସ ମାଧ୍ୟମରେ ପକାଇବାର ଥିଲା ସତ୍ୟପାଠ, ସେ ସତ୍ୟପାଠ ସେଇଭଳି ଭାବରେ ପଡ଼ିନଥିଲା। ତାକୁ ନେଇକରି ସମସ୍ତଙ୍କ ମନରେ ପ୍ରଥମ ଅବସ୍ଥା କ୍ଷୋଭ ଥିଲା। ସେ ବିଶ୍ୱ ହିନ୍ଦୁ ପରିଷଦ ଏହାକୁ ନିଶ୍ଚିତ ଭାବରେ ଗୋଟେ ମିଶନ ଭାବରେ ଗ୍ରହଣ କରିଥିଲା। ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଧାରାବାହିକ ଭାବରେ ସତ୍ୟପାଠ ଆଣି ପ୍ରଦାନ କରିଥିଲେ, ପ୍ରଥମେ 50ଟି, ତାପରେ 100ଟି, ତାପରେ 300ଟି। ଆଜି ଯେହେତୁ ଆସନ୍ତାକାଲି ଶେଷ ହେଉଛି, ସତ୍ୟପାଠ ଦାଖଲର ଶେଷ ତାରିଖ ଆସନ୍ତାକାଲି ରହିଛି, ଆଜି 10,000 ସତ୍ୟପାଠ, ସାତ ସ୍ୱମତ ସମ୍ମିଳିତ, 7 ଦଫା ସ୍ୱମତ ସମ୍ମିଳିତ ସତ୍ୟପାଠ, 10,344ଟି ସତ୍ୟପାଠ ଆଜି ସାରା ରାଜ୍ୟର କୋଣ ଅନୁକୋଣରୁ ସେ ଯୋଗାଡ଼ କରିକି ଆଣିକରି ତାଙ୍କର ସେବକମାନଙ୍କ ସହିତ, ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନଙ୍କ ସହିତ ଏବଂ ଅନେକ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ଜୟ ଜଗନ୍ନାଥ ଚାରଣ ଗୋଷ୍ଠୀ କୁହନ୍ତୁ, ଏଠି ଆମ୍ବେଦକର ସ୍ମୃତି ପରିଷଦ କୁହନ୍ତୁ, ବହୁତ ଅନୁଷ୍ଠାନର କର୍ମକର୍ତ୍ତାମାନେ ଏକାଠି ହେଇକି ଆଜି ଏଠି ଜଷ୍ଟିସ୍ ବିପି ଦାସ କମିଶନକୁ ପ୍ରଦାନ କରିଛନ୍ତି। ଏବଂ ଯାହା ଆପଣ କହୁଥିଲେ, ଯେଉଁ 7 ଦଫା ସମ୍ବଳିତ ରହିଛି ବା 7 ଦଫା ଯେଉଁ ମତ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ନିଜେ ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଯେଉଁ 7 ଦଫା ବା 7ଟି ସ୍ୱମତ ସମ୍ବଳିତ ଯେଉଁ ସତ୍ୟପାଠ ଦେଇଛନ୍ତି, କ'ଣ ମୁଖ୍ୟତଃ ସେଥିରେ ଉଲ୍ଲେଖ କରିଛନ୍ତି?
ଦେଖନ୍ତୁ, ମୁଖ୍ୟତଃ ଆଜି ଜଗନ୍ନାଥ ମନ୍ଦିରର ଅବସ୍ଥା ଯେଉଁଭଳିଆ ହେଇଯାଇଛି, ବଡ଼ ଦେଉଳର ଅବସ୍ଥା ଯାହା ହେଇଛି, ଆପଣ ଓଡ଼ିଶାବାସୀ, ବିଶ୍ୱବାସୀ ଜାଣିଛନ୍ତି। ତେଣୁକରି ତାକୁ ସୁଧାରିବା ପାଇଁ ଆଜି ଆମେ ଏଠାରେ ଉପସ୍ଥିତ ଅଛୁ। ଜଷ୍ଟିସ୍ ବିପି ଦାସ, ଆମେ ପ୍ରଥମେ ତ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏ ଯେଉଁ ଜଷ୍ଟିସ୍ ବିପି ଦାସ କମିଶନ ଗଠନ କରିଛନ୍ତି। ଏବଂ ଜଷ୍ଟିସ୍ ବିପି ଦାସ କମିଶନର ଆମେ ଦେବାର ଉଦ୍ଦେଶ୍ୟ ରହିଛି ଯେ ମନ୍ଦିରର ସଂସ୍କାର କେମିତି ଠିକ୍ ଭାବରେ ହେଉ। ଆଜି ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ଯେଉଁଭଳିଆ ପରିସ୍ଥିତି ହେଇଛି, ଆମେ ନିଜେ ଭିତରକୁ ଯିବା ପାଇଁ ମଧ୍ୟ ଡର ଲାଗୁଛି ଆଉ ଟୁରିଷ୍ଟ ମାନେ ଆସିଲେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁକରି ତାକୁ ସୁଧାରିବା ପାଇଁ ଆମେ ବିପି ଦାସ କମିଶନ ପାଖରେ ଆଜି 10,344 ଆଫିଡେଭିଟ୍ ଦେଇଛୁ। ହୁଏତ ଆଜି ଏଇଟା ପୃଥିବୀରେ ଏକ ଗୋଟେ ମାନେ ନୂତନ ଅଧ୍ୟାୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଇଭେନ୍ ଆମେ ଏଇଟା ଚେଷ୍ଟା କରୁଛୁ ଲିମ୍କା ବୁକ୍ ଅଫ୍ ରେକର୍ଡ ଏବଂ ଗିନିସ୍ ବୁକ୍ ରେକର୍ଡରେ ମଧ୍ୟ ଆସିବାର, ସ୍ଥାନ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ମୁଁ ଭାବୁଛି ଆଗାମୀ ଦିନରେ ସରକାର ମଧ୍ୟ ପଦକ୍ଷେପ ନିଅନ୍ତୁ, ଯେମିତି ଶ୍ରୀମନ୍ଦିରର ନିହାତି ଭାବରେ ଯେମିତି ଡେସିସନ୍ କରିକି, ଯେମିତି ଆମେ ଡିମାଣ୍ଡ କରିଛୁ ଆଜି ଚିଫ୍ ସେକ୍ରେଟାରୀ ତାର ଚିଫ୍ ଆଡମିନିଷ୍ଟ୍ରେଟର ଭାବରେ ରୁହନ୍ତୁ ବା ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନିଅନ୍ତୁ, ରଜାଙ୍କୁ ଦାୟିତ୍ୱ ଦିଅନ୍ତୁ, ଶଙ୍କରାଚାର୍ଯ୍ୟଙ୍କୁ ଦାୟିତ୍ୱ ଦିଅନ୍ତୁ। ଏସବୁ ବହୁତ ଜିନିଷ, ପ୍ରାୟ 40ଟି ପଏଣ୍ଟ ଆମେ ଉପସ୍ଥାପନ କରିଛୁ ଜଷ୍ଟିସ୍ ବିପି ଦାସଙ୍କ ପାଖରେ। ତାର ମୂଳ ଉଦ୍ଦେଶ୍ୟ ରହିଛି ଆମର ପ୍ରଭୁ ଜଗତର ନାଥ ଜଗନ୍ନାଥ କେମିତି ସୁରକ୍ଷିତ ରହନ୍ତୁ ଆଉ ତାର ମନ୍ଦିର ଯେଉଁ ଅବସ୍ଥା ବର୍ତ୍ତମାନ ଅଛି, ଜଗମୋହନର ଅବସ୍ଥା କେତେବେଳେ ଗଳି ପଡ଼ିବ ତାର ଭରସା ନାହିଁ। ବର୍ତ୍ତମାନ ସମସ୍ତେ ଦୋଷ ତା ଉପରେ ନଦୁଛନ୍ତି, ଏଏସ୍ଆଇ କରିବ, ଇଏ କରିବ। ତେଣୁକରି ଆମେ ବିପି ଦାସକୁ କହୁଛୁ ଇମିଡ଼ିଏଟ୍ ଗୋଟେ ଡେସିସନ୍, ଇଣ୍ଟରିମ୍ ରିପୋର୍ଟ ଗୋଟେ ଦେଇକି ମନ୍ଦିରର ସୁରକ୍ଷା ଆଗେ କରନ୍ତୁ, ଯାହାଫଳରେ ଆମେ ଓଡ଼ିଶାବାସୀ ଗର୍ବ କରିବୁ ଯେ ଆମର ଜଗତର ନାଥ ଭଲରେ ଅଛନ୍ତି।
କେତେ କର୍ମୀଙ୍କୁ ଆଜି ନେଇକି ଆସିଲେ?
ଆଜି ଆମର ପ୍ରାୟ 5000 ଉର୍ଦ୍ଧ୍ୱ ଲୋକ ଆସିଛନ୍ତି। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ଆମ ଦରକାର ପଡ଼ିଲେ, ଯଦି ସରକାର କିଛି ନ କରିବେ, ଆଗାମୀ ଦିନରେ ଆମେ ପୁରୀରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇକି ସମାଗମ କରିବୁ, ଜଗନ୍ନାଥଙ୍କ ପାଇଁ ନ୍ୟାୟ ମାଗିବୁ, ଜଗନ୍ନାଥଙ୍କ ଦାଣ୍ଡରେ ଭିକାରୀ ଭଳିଆ ବସିବୁ ବରଂ, ହେ ଜଗନ୍ନାଥ ଆମକୁ ଶକ୍ତି ଦିଅ, ଆମେ କେମିତି ସୁଧାରିବୁ ମନ୍ଦିରର ସେଇ ପରିସ୍ଥିତି ପାଇଁ ଆଜି ଆମେ ସଂକଳ୍ପ ନେଉଛୁ। ସେଥିପାଇଁ ଆମେ ଆଜି ଏକାଠି ଏଠି ହେଇଛୁ।